ମୁଁ ପନିର ତରକାରୀ ଆଶାରେ ବଇଛି।
ଖାଇଯା।
ତରକାରୀଟା ବି ଗୀତାନି ବଢ଼ିଆ ରାନ୍ଧିଛି। ହଁ, ମୁଁ ଛଡ଼େଇକି ତତେ ଦେବିନି କି? ହେ, ପିଠା ମୁଁ ଖାଇବିନି।
ତୋତେ ଖାଇବାକୁ କହୁଛି। ମୁଁ କଣ ଡାକିଲି? ଗୋଟାଏ ଡାକରେ ଆସି ବସିଲି। ମୁଁ କହିଲି କଣ ଏତେ ଖୁସିରେ ଆଇଲେ ବୋଲେ ପନିର ଲୋଭରେ ବଇଛି ଆଉ।
ଛତୁ ଭାଇ କହୁନୁ ଆଣିକି ରାନ୍ଧନୁ, କାଲି ଖାଆନ୍ତେ।
ଛତୁ?
ଭାଇ ଗଲା।
ଛତୁ କଣ ଆଇଁଷରେ ଯାଉଛି ମାସଟା?
କଣ ଅଲଗା ଦିନ ଖାଇବନି?
ସେଇଆ କହୁନୁ।
କାର୍ତ୍ତିକ ମାସରେ ଖାଆନ୍ତିନି।
ତାକୁ କହିଦବୁ ନେଇ ଆସିବ।
ତୁ ରାନ୍ଧିଦେବୁ।
ମତେ ଛତୁ ରାନ୍ଧି ଆସେନି ବେ। ବୋଉକୁ ଦେଇଦେବୁ, ବୋଉ କେମିତି ଆମ୍ବୁଲ ପକେଇବ।
ନା।
ସେ ରବର ବାଲା ଛତୁ ମତେ ତାକୁ ଫାଷ୍ଟ ସିଝେଇ କରିବୁ, ତା ପାଇଁ ଯାଇ ସେ ହବ।
ମତେ ରବର ବାଲା ଭଲ ଲାଗେ।
ଆବେ ଭଲ ଲାଗେ ଯେ, ତାକୁ ଫାଷ୍ଟ ଗରମ ପାଣିରେ ସିଝେଇ ଦେବୁ, ହଳଦୀ ପକେଇକି ସିଝେଇକି ବାହାର କରିକି ଗୋଟେ ରାନ୍ଧିବୁ ସେ ଯୋଉ।
ହଉ ଠିକ ଅଛି, ମୁଁ କରିପାରିବିନି, ତୁ କର।
ମୁଁ ଜାଣିନି।
ହଳଦୀଟା ଦେ।
ଖରେ ତୁ ର ବା, ତୁ ତାକୁ ସେଥିରେ କେମିତି ଗୋଳେଇବୁ? କାଙ୍ଗୁଲାରେ ଗୋଳଉନୁ।
କୁନୁ ଯେ ମାଛ ଯେ ଭାତ ହେଲାଣି ବୋଧେ।
ସେତିକି ପକେଇବି?
ହଁ, ସେତିକି ପକା, ହଳଦୀ ପକେଇ ମୁଁ ଗୋଳେଇ ଭାତ କାଳେ କିଏ ଗଳି ପଇଲା ଦେହରେ।
ଗୋଳା। ଦର୍ଶନ ମାତ୍ରକେ।
ତୁ ଉଠୁ ଉଠୁ, ମୁଁ ଗଳୁଛି।
ମତେ କଣ ଗାଳି ଆସେ ନା?
ନା, ତୁ ଜାଳିପାରିବୁନି, ଉଠୁ।
ଆଉ ତୁ ଯା ଉଠୁ, ମୁଁ ଏଇଠି ତରକାରୀ ଏକାଥରେ ରାନ୍ଧିବି।
ଆଉ ତୁ କ'ଣ ଏପଟେ ବସିକି ରାନ୍ଧି ପାରିବୁନି?
ନାଇଁ, ତୁ ଯା।
ମୁଁ କ'ଣ କରିବି? ପତ୍ର ଗୁଡ଼ା ରଖିବା, କପଡ଼ା କ'ଣ କଲୁ?
ଧରିଛି। ଲୋ ମାଲୋ, ଏ ଲଙ୍କାର ଜୀବନ ନାହିଁ। ପନିକି ଧୁଆ ହେଇନି।
ହେ, କଟୁରୀ ନେ, କଟୁରୀ ଯାହାର ଅଛି ନିଅ।
ନହେଲେ ଲଙ୍କା ଟିକେ ଧୋଇଦେଲୁ ସେଠି।
ବସେଇବି ନୂଆ ରସ ଇଏ ମାଟି କଡ଼େଇ, ଏଥିରେ ବି ଭଲ ଭାଜି ହେଉଥିବ।
ହଁ, ମୋଟା ମୋଟା ପିଠା ହେଇଛି।
ହେଇନି କହ।
ହେଲୋ, ଇଏ ଲଙ୍କାଟା ଦେଲୁନି ହେଲେ ଇଏ ନା ଲଙ୍କା ବାରିରେ ହଅନ୍ତା କି?
ହ୍ୟାଲୋ।
ଖାଇବୁନି?
ଖାଇଲିବା।
ପିଠା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ମୋର ସକାଳର ଯେଉଁ ଗୋଟେ ନୂଆ ରେସିପି ବନେଇଛି, ଯେଉଁଟାକି ପୁରା ଦେଶୀ ଖାଇବା, ଦେଶୀ ଷ୍ଟାଇଲରେ, ଆଉ ସବୁକିଛି ପୁରା ଦେଶୀ, ଆଉ ଦେଶୀ ଟେଷ୍ଟ ବି ଆସିବ ଆଶା କରୁଛି। ତ ଘର ପାଖରେ ଯେହେତୁ ଆମର ନଈ ଅଛି, ତ ନଈର ମାଛ ଖାଇବାର ମଜା ପୁରା ଅଲଗା ନା। ତ ଆଜି ଠିକ୍ ସମୟରେ ଲାଇନ୍ ଆମକୁ ଧୋକା ଦେଇଦେଲା। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ ପାଇଁ ସବୁକିଛି ରେଡ଼ି ହେଇକି ଥିଲା, ଠିକ୍ ସମୟରେ ଲାଇନ୍ ପଳେଇଲା। ତ ସିଏ ଭାବିଲା କି ଯେତେବେଳେ ସବୁକିଛି ଦେଶୀ ହେଉଛି, ତ ମସଲାଟା କାହିଁକି ଆଉ ବିଦେଶୀ ହେବ? ତ ସିଏ ସେ ମସଲା ବାଟିବାକୁ ବି ମୋତେ ବାଧ୍ୟ କରିଦେଲା। ବହୁତ ଦିନ ହେବ ମସଲା ବାଟିବାର ଶିଳରେ ଅଭ୍ୟାସ ନଥିଲା, ଆଉ ଆଜି ବାଟିବାରେ ପୁରା ନାମ ନେଇଛି, ମୁଁ ବସିପାରୁନି।
ନା ଠିକ୍ସେ ବାଟି ପାରୁନି। ଶିଳ ବଟା ଅଭ୍ୟାସ ବହୁତ ଦିନରୁ ଛାଡ଼ିଗଲାଣି। ଆଉ ଏମିତି ଦରଦରା ମସଲା ସବୁ ବଟା ହେଇଛି। ମୁଁ କହିଲି ଯାହା ହେଉଛି ହଉ, କାରଣ ଟାଇମ୍ ନାହିଁ। ଆଉ ଲାଇନ୍କୁ ୱେଟ୍ କଲେ, ଆଉ ଲାଇନ୍କୁ ୱେଟ୍ କରିକି ଯଦି ମୁଁ ବସିବି, ତାହେଲେ ମୋର ତ କେବେ ଠିକ୍ ସମୟରେ ଖାଇବା ବନିବନି ଆଉ ମୁଁ ନେଇକି ଯାଇପାରିବିନି। ତ ସେଥିପାଇଁ ମୁଁ ଶିଳରେ ବାଟି ଦେଇଥିଲି। ଆଉ ଏ ମାଟି କଢ଼େଇର ଖାଇବା, ଓହୋ, କ'ଣ କହିବି! ଯାହାର ଏଥିରେ ନନଭେଜ୍ ରୋଷେଇ କଲେ ଯାହାକି ଟେଷ୍ଟ, ମୁଁ କ'ଣ କହିବି ଆପଣମାନଙ୍କୁ, ବହୁତ ହି ବଢ଼ିଆ ଲାଗେ। ତ ମୁଁ ଯାହା ବି ନନଭେଜ୍ ବନାଏ, ତ ସବୁ ଏଇ ମାଟି କଢ଼େଇରେ ହିଁ ବନେଇଥାଏ। ତ ସୋରିଷ ବେସର ଦିଆ ନଈ ମାଛ ତରକାରୀ। ଆପଣଙ୍କ ଆଡ଼େ ନଈ ମାଛ ଅଛି କି ନାହିଁ କହିବେ। ତ ଆମ ଘର ପାଖରେ ନଈ ଆଉ ବହୁତ ସାରା ମାଛ ଖାଇବାକୁ ମିଳିଥାଏ। ତ ଆଜି ସକାଳୁ ସକାଳୁ ସୋନୁ ବି ଯାଇଥିଲା ମାଛ ଧରିବାକୁ, ଆଉ ପୁତୁରା ସିଏ ବି ଯାଇଥିଲେ। ତ ସିଏ ଆଣିକି ମାଛ ଦେଇଥିଲେ। ଏତେ ସାରା ମାଛ ହେଇଗଲା, ମୁଁ ପୁରା ଦେଖିକି ପୁରା ଖୁସି ହେଇଗଲି। ତାପରେ ଭାବିଲି କି ଆଜି ବନେଇ ଦିଏ ଗୋଟେ ଦେଶୀ ଷ୍ଟାଇଲର ନଈ ମାଛ ତରକାରୀ। ତ ନଈ ମାଛ ତରକାରୀ ବନେଇଛି, ପାଣି ଦେଇ ସାରିଲା ପରେ ଦେଖିଥିବେ ଭାସୁଛି କେମିତି। ଦେଖିଲେ ଅଦା ଭଲସେ ହେଇନଥିଲା, ଯେଉଁଟାକି ଗ୍ରାଇଣ୍ଡରରେ ପୁରା ହେଇଯାଇଥାନ୍ତା, ବଟ୍ ଗ୍ରାଇଣ୍ଡର ତ ହେଲାନି ଏମିତି କି। କିନ୍ତୁ ବହୁତ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥାଏ। ଆଉ ଆଜି ପୁରା ମୋର ସବୁ ଦେଶୀ ଦେଶୀରେ ଆଉ ଦେଶୀ ଷ୍ଟାଇଲରେ ସବୁକିଛି ବହୁତ ହି ବଢ଼ିଆ ଲାଗୁଥିଲା। ଏଇ ଥିଲା ମୋର ଆଜିର ଭିଡ଼ିଓ। ବହୁତ କମ୍ ସମୟ ଭିତରେ ଏସବୁ ବନେଇବାକୁ ପଡ଼ିଲା, କାରଣ ଟାଇମ୍ ହେଇଯାଉଥିଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ବାଏ ବାଏ। ଆଶା କରୁଛି ଆଜିର ଦିନ ସମସ୍ତଙ୍କର ଭଲରେ କଟିବ।